ଆଜିଠାରୁ ପୁରୀ ସହରବାସୀ ବିନା ଧାଡ଼ିରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ବିନା ଧାଡ଼ିରେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ପୁରୀ ସହରବାସୀ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଓ RTPCR negative report ସହ ଆଧାର କାର୍ଡ ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୂର୍ବରୁ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପୁରୀ ସହରବାସୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ବାହାରୁ ଆସୁଥିବା ଭକ୍ତଙ୍କ ସହ ମିଶି ଲାଇନ୍ରେ ଯିବାର ନିୟମ ଥିବାରୁ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ଆଣିବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ କିଛିଦିନ ପୂର୍ବେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ଚାରିଦ୍ୱାରରେ ପୁରୀ ସହରବାସୀଙ୍କୁ ପ୍ରବେଶ କରିବା ଅନୁମତି ଦେବା ପାଇଁ ଦାବି ଜୋର ଧରିଥିଲା। ତେବେ ପରିଚାଳନା କମିଟି ସଦସ୍ୟ ଏବଂ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥାରେ ସାମାନ୍ୟ କୋହଳ କରାଯାଇଛି। ଆଜି ସକାଳୁ ପୁରୀ ସହରବାସୀ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭାବ ବିହ୍ୱଳ ହୋଇଛନ୍ତି। ଆଜିଠାରୁ ପୁରୀ ସହରବାସୀ ବିନା ଧାଡ଼ିରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପୁରୀ ସହରବାସୀଙ୍କ ପାଇଁ ଗୋଟେ ପ୍ରକାର ଖୁସି ଖବର। ଯେଉଁଭଳି ଭାବରେ ପୂର୍ବରୁ ଅନେକ ଥର ସେମାନଙ୍କର ଏହି ଦାବି ରହୁଥିଲା ଯେ କେବଳ ସିଂହଦ୍ୱାର ଦେଇ ବାହାର ରାଜ୍ୟରୁ ଆସୁଥିବା ବା ଅନ୍ୟ ଜିଲ୍ଲାଗୁଡ଼ିକରୁ ଆସୁଥିବା ଲୋକଙ୍କ ସହିତ ସେମାନଙ୍କୁ ପ୍ରବେଶ କରିବା ପାଇଁ ଗୋଟେ ପ୍ରକାର ଅନୁମତି ହିଁ ରହିଥିଲା ଏବଂ ସେଥିପାଇଁ ସେମାନେ ପ୍ରତିଦିନ ଜଗାର ଦର୍ଶନ କରିପାରୁନଥିଲେ ବା ମହାପ୍ରସାଦ ସେବନ ପୁରୀବାସୀଙ୍କର ପ୍ରତିଦିନ ଯାହା ଗୋଟେ ପ୍ରକାର ନିୟମ ରହିଥାଏ ତାହା ସେମାନେ ମଧ୍ୟ କରିପାରୁନଥିଲେ। ଅସନ୍ତୋଷ ସେମାନଙ୍କ ମଧ୍ୟରେ ରହିଥିଲା। ଦାବି କରିଥିଲେ ଯେ ଚାରିଦ୍ୱାରରେ ଦର୍ଶନ ବ୍ୟବସ୍ଥା କରାଯାଉ। ସେଥିପାଇଁ ଗୋଟେ ପ୍ରକାର ପରିଚାଳନା କମିଟି ମଧ୍ୟ ନିଷ୍ପତ୍ତି ନେଇଛି ଯେ ସାମାନ୍ୟ କୋହଳ ଅଣାଯାଇଛି। ପୁରୀବାସୀ ବା ପୁରୀ ସହରବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ବର୍ତ୍ତମାନ ଖୋଲା। ସେମାନେ RTPCR negative report ବା ଡବଲ ଡୋଜ୍ ସାର୍ଟିଫିକେଟ୍ ଦେଖାଇ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି।